ଦେଖନ୍ତୁ, ଉଭୟ ବିଏମ୍ସି, ସିଏମ୍ସିରେ ବର୍ତ୍ତମାନ ଏକ ପ୍ରକାର ରାଜନୈତିକ ଅସ୍ଥିରତା ଦେଖାଦେଲାଣି ଏବଂ ନିର୍ବାଚନ ପରେ ଏଇ ଯେଉଁ ସ୍ଥିତି ବର୍ତ୍ତମାନ, ସେଥିରୁ ଜଣାପଡ଼ୁଛି ଉଭୟ ପୌର ସଂସ୍ଥାର ଯିଏ ମୁଖିଆ ଅଛନ୍ତି, ମେୟର ଅଛନ୍ତି, ସେମାନେ ମଧ୍ୟ କର୍ପୋରେଟରମାନଙ୍କର ଆସ୍ଥାଭାଜନ ନାହାନ୍ତି, ସେଭଳି ଏକ ସୂଚନା ମିଳୁଛି। ଏବଂ ଉଭୟ ସଂସ୍ଥାର କାର୍ଯ୍ୟକଳାପକୁ ନେଇକି ମଧ୍ୟ ସାଧାରଣ ଲୋକ ଆଦୌ ଖୁସି ନୁହନ୍ତି। ଖାସ୍ କରି ଯଦି ବିଏମ୍ସି କଥା କୁହାଯାଏ, ବିଏମ୍ସିର ସର୍ଭିସ୍ ବାବଦରେ ଭୁବନେଶ୍ୱର ଜନସାଧାରଣ ସମ୍ପୂର୍ଣ୍ଣ ନାରାଜ। ଯେଉଁ ପ୍ରକାର କାର୍ଯ୍ୟ ଚାଲିଛି ଏବଂ ଯେଉଁ ପ୍ରକାର ଅଘଟଣ ସବୁ ଘଟୁଛି, ବର୍ଷା ଋତୁ ଆରମ୍ଭ ହେଲା, ଭୁବନେଶ୍ୱର ଯେଉଁ ପ୍ରକାର ଘଟଣା ସବୁ ଘଟୁଛି, ବିଏମ୍ସିର କାର୍ଯ୍ୟକଳାପରେ ସଂଖ୍ୟାଧିକ ଲୋକ ଅସନ୍ତୁଷ୍ଟ। ତେଣୁ ଏଇ ଯେଉଁ ପ୍ରକାର ଆମେ ବର୍ତ୍ତମାନ ଦେଖୁଛେ ମେୟର କର୍ପୋରେଟରମାନଙ୍କର ଯେଉଁ ହାବଭାବ ଇଲେକ୍ସନକୁ ନେଇକି, ସେଥିରେ ନା ସୁପ୍ରିମୋଙ୍କ ପ୍ରତି, ତାଙ୍କ ଦଳର ସୁପ୍ରିମୋଙ୍କ ପ୍ରତି ସେମାନଙ୍କର ଆନୁଗତ୍ୟ ଅଛି, ନା ସେମାନଙ୍କ ଭିତରେ ଏକତା ଅଛି। ତେଣୁ ଇଏ ସୂଚେଇ ଦେଉଛି ଆଗାମୀ ଦିନରେ ଏଇ ଦୁଇଟି ଯାକ ବଡି, ଅର୍ବାନ ବଡି, ବିଏମ୍ସି ଏବଂ ସିଏମ୍ସି, ଆର ଭବିଷ୍ୟତ କ'ଣ ହେବ, ତାକୁ ନେଇକି ମଧ୍ୟ ଗୋଟେ ବର୍ତ୍ତମାନ ସନ୍ଦେହଜନକ ପରିସ୍ଥିତି ଦେଖାଦେଲାଣି। ବର୍ତ୍ତମାନ ସରକାର ବଦଳି ଯାଇଛି, ଏମାନେ କେତେ ଦୂର ସହଯୋଗ କରିବେ କାମ କରିବାରେ? ତେଣୁ ବର୍ତ୍ତମାନ ନୂଆ ସରକାର ଏଇ ଦୁଇଟି ଯାକ ଅର୍ବାନ ବଡି ବାବଦରେ ମଧ୍ୟ ଚିନ୍ତା କରିବା ଦରକାର, କାରଣ ଆ ଉପରେ ବହୁତ କିଛି ନିର୍ଭର କରୁଛି। ଦୁଇଟି ଯାକ ଗୁରୁତ୍ୱପୂର୍ଣ୍ଣ ଅର୍ବାନ ବଡି, ଏଠିକାର ସର୍ଭିସ୍ ଯେଉଁ ପ୍ରକାର ଚାଲିଛି, ବିଜେଡ଼ି ଆପଣଙ୍କର ବିଏମ୍ସିରେ ହେଉ ବା ସିଏମ୍ସିରେ ହେଉ, ଏଠି ସାଧାରଣ ଲୋକମାନେ ଯେଉଁ ପ୍ରକାର ସେବା ପାଇବା କଥା ସେ ପ୍ରକାର ସେବା ଆଦୌ ଲୋକଙ୍କୁ ମିଳୁନାହିଁ। ଯେଉଁ ପ୍ରକାର ଡେଭଲପମେଣ୍ଟ ହେବା କଥା ସେ କାର୍ଯ୍ୟ ହେଉନାହିଁ। ଏବଂ ଦେଖିବେ, ଆଜି ଭୁବନେଶ୍ୱର କଥା ମୁଁ ଖାସ କରି କହୁଛି, ଭୁବନେଶ୍ୱର ଗୋଟିଏ ବି କନଜରଭେନ୍ସ ଲେନ୍ ବର୍ତ୍ତମାନ ସଫା ନାହିଁ। ଏଗୁଡ଼ିକ ସବୁ ଏନକ୍ରୋଚ୍ ହେଇଯାଇଛି। ପଲିଟିକାଲ ଉଦ୍ଦେଶ୍ୟରେ ଏଠି ବିଏମ୍ସି ଆକ୍ସନ୍ ନେଉନି, ଏ ପ୍ରକାର ଆଲିଗେସନ୍ ମଧ୍ୟ ଆସୁଛି। କର୍ପୋରେଟର ମାନେ ମଧ୍ୟ ଅନେକ ଜାଗାରେ ସେଠି ସେମାନେ ରାଜନୈତିକ କମ୍ପଲସନ୍ ଯୋଗୁଁ ଏ ବାବଦରେ କିଛି ଆକ୍ସନ୍ ନେଉନାହାନ୍ତି। ମେୟର ଜାଣିଶୁଣିକି ନୀରବ ରହୁଛନ୍ତି ଏବଂ ଅଧିକାରୀମାନେ ଯେଉଁମାନେ ରହିଲେ ମଧ୍ୟ ଗୋଟେ ଭୋଟ ବ୍ୟାଙ୍କ ତିଆରି କରିବା ନାଁରେ ଅନେକ ଜାଗାରେ ସମସ୍ତେ ଚୁପ୍ ରହୁଛନ୍ତି। ତେଣୁ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଆମେ ଦେଖିବେ ଦୁଇଟି ଯାକ ଅର୍ବାନ ବଡ଼ିରେ, ତେଣୁ ଇଏ ନିଶ୍ଚିତ ଭାବରେ ନୂଆ ସରକାରର ଫଙ୍କସନିଂ ଉପରେ ଏମାନେ ଗୋଟେ ବୋଝ ହେଇଯିବେ ବୋଲି ସେଇଭଳିଆ ଲାଗୁଛି। ସରକାର ମଧ୍ୟ ଚିନ୍ତା କରିବା ଦରକାର, ଆଇନରେ କ'ଣ ପ୍ରାବଧାନ ଅଛି ସେ ବାବଦରେ ମଧ୍ୟ ଚିନ୍ତା କରିବା ଦରକାର। ଯାହା ଜଣାପଡ଼ୁଛି, ଦୁଇଟି ଯାକ ପୌର ସଂସ୍ଥାରେ, ଦୁଇଟି ଯାକ ଅର୍ବାନ ବଡ଼ିରେ ଯିଏ ମୁଖିଆ ଅଛନ୍ତି ସେମାନଙ୍କ ପ୍ରତି ମଧ୍ୟ କର୍ପୋରେଟରମାନଙ୍କର ଆସ୍ଥା ନାହିଁ। ନାଇଁ, ଯଦି ବଡ଼ି ସବୁ ନିର୍ବାଚନ କରାହେଉଛି, ପୌର ସଂସ୍ଥା ଗୁଡ଼ିକର ସବୁ ଇଏ ବଡ଼ି ପାଇଁ କରିଦେବା ଦରକାର। ଯେତେ ଗୁଡ଼ିଏ କମିଟି ଅଛି ସବୁ କମିଟିର ନିର୍ବାଚନ ହେବା ଦରକାର ଏବଂ ସବୁଗୁଡ଼ିକ ଗଣତାନ୍ତ୍ରିକ ଉପାୟରେ ହେବା ଦରକାର। ବର୍ତ୍ତମାନ ଧରାପଡ଼ିଯାଉଛି ଯେ ଶାସକ ଦଳରେ ଯେଉଁ ପ୍ରକାର କର୍ପୋରେଟରମାନଙ୍କ ଭିତରେ ଯେଉଁ ପ୍ରକାର ଆଗରୁ ୟୁନିଟ୍ ଥିଲା, ବର୍ତ୍ତମାନ ସେମାନେ ଫିଟିବାକୁ ଆରମ୍ଭ କଲେଣି। ବିଏମ୍ସି ହେଉ ବା ସିଏମ୍ସି ହେଉ, ସେମାନେ ଆଉ ଦଳୀୟ ଶୃଙ୍ଖଳା ଭିତରେ ରହିବାକୁ ନାରାଜ। ଦଳର ସୁପ୍ରିମୋଙ୍କ ପ୍ରତି ତାଙ୍କର ଆନୁଗତ୍ୟ ନାହିଁ ବା ଦୁଇଟି ସଂସ୍ଥାର ଯିଏ ମେୟର ଅଛନ୍ତି ବା ମୁଖିଆ ଅଛନ୍ତି ତାଙ୍କ ପ୍ରତି ମଧ୍ୟ ତାଙ୍କର ଆସ୍ଥା ନାହିଁ। ଇଏ ହେଉଛି ତାର ସୂଚନା। ନାଇଁ, ସେଇଟା ତ ହେଉଛି ବଡ଼ ବଡ଼ ନମୁନା ଯେ ଯେତେବେଳେ ଦଳର ସୁପ୍ରିମୋ, ବିଜେଡ଼ିର ସୁପ୍ରିମୋ ଡାକୁଛନ୍ତି ଏବଂ ଦଳୀୟ କର୍ପୋରେଟର ମାନେ ଭୁବନେଶ୍ୱର ମହାନଗର ନିଗମର କର୍ପୋରେଟର ଭିତରୁ ଅଧିକା ଲୋକ ଯାଉନାହାନ୍ତି, ଅଧିକାଂଶ କର୍ପୋରେଟର ଗଲେନି। ତେଣୁ ଏଇଟା ସୂଚେଇ ଦେଉଛି ଯେ ବର୍ତ୍ତମାନ ବିଏମ୍ସିର ସ୍ଥିତି କ'ଣ। ବିଏମ୍ସିରେ ସଂଖ୍ୟାଧିକ ଯେଉଁ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନିର୍ବାଚିତ ହେଇକି ଆସିଥିଲେ କର୍ପୋରେଟର ମାନେ, ସେମାନେ ଆଉ ସେ ଦଳୀୟ ଶୃଙ୍ଖଳା ଭିତରେ ନାହାନ୍ତି ଏବଂ ସେ କଥାର ପ୍ରମାଣ ଗତ ନିର୍ବାଚନରୁ ମିଳିସାରିଛି। ଯେଭଳି ଭାବରେ ଦଳୀୟ ପ୍ରାର୍ଥୀଙ୍କୁ ହରାଇବା ପାଇଁ କର୍ପୋରେଟରମାନଙ୍କ ଭିତରେ ଯେଉଁ ପ୍ରକାର ଚାଲିଥିଲା, କର୍ପୋରେଟରମାନଙ୍କ ବିରୁଦ୍ଧରେ ମଧ୍ୟ ଦଳୀୟ ପ୍ରାର୍ଥୀମାନଙ୍କର ଯେଉଁ ଦଳୀୟ ନେତାମାନଙ୍କର ଯେଉଁ ପ୍ରକାର କନ୍ସପିରାସି, ସେଥିରୁ ସ୍ପଷ୍ଟ ସୂଚିତ ହୋଇଯାଇଛି ଯେ ଏ ପରସ୍ପର ପରସ୍ପର ବିରୁଦ୍ଧରେ ଯେଉଁ ପ୍ରକାର ଛକା ପଞ୍ଜାରେ ବର୍ତ୍ତମାନ ରାଜନୀତି ଚାଲିଛି, ସେଇ ଭିତରେ ସେମାନଙ୍କ ଭିତରେ ୟୁନିଟି ନାହିଁ। ଆ ଦ୍ୱାରା ଡେଭଲପମେଣ୍ଟ କାର୍ଯ୍ୟ ପ୍ରଭାବିତ ହେବାର ବହୁତ ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ଉଭୟ ସହରର ଡେଭଲପମେଣ୍ଟ କାର୍ଯ୍ୟ କେମିତି ଆଗକୁ ବଢ଼ିବ ସେ ଦିଗରେ ମଧ୍ୟ ନୂଆ ସରକାର ଗମ୍ଭୀର ଭାବରେ ଚିନ୍ତା କରିବା ଦରକାର।